ପ୍ରିୟ ମୋର ଦର୍ଶକ ବନ୍ଧୁ, ମୋର ପ୍ରିୟ ଚ୍ୟାନେଲ୍, ପ୍ରିୟ ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ ଜଣାଏ ଚ୍ୟାନେଲକୁ। ତ ନିହାତି ଆପଣମାନେ ଆଜି ଜାଣି ରଖନ୍ତୁ ଯେ ଆପଣମାନେ ଫେସବୁକ୍ରେ, ପ୍ରିୟ ବନ୍ଧୁମାନେ, ରିଲ୍ସ ତିଆରି କରୁଛନ୍ତି। ତ ଫେସବୁକ୍ରେ ରିଲ୍ସ ତିଆରି କରିବା, ୟୁଟ୍ୟୁବ୍ ବନେଇବା, ଇନଷ୍ଟାଗ୍ରାମ କରିବା, ତ ଏଥିରେ ନିଶ୍ଚୟ ଲାଭ ମାନେ ଲାଭ ଅଛି। ତ ଚାଲନ୍ତୁ, ଆପଣମାନେ ଦୀର୍ଘ ଦିନ ଧରି ଯେଉଁ ରିଲ୍ସ ତିଆରି କରୁଛନ୍ତି ଫେସବୁକ୍ରେ, କିନ୍ତୁ ଆପଣମାନଙ୍କର ମନିଟାଇଜେସନ୍ ହେଇପାରୁନାହିଁ କାହିଁକି, ତାର ତଥ୍ୟ ଆମେ ଜାଣିନେବା। ଯେ ଏହି କଥା କହି ରଖିବି, ଫେସବୁକ୍ରେ ଆପଣମାନଙ୍କର କପିରାଇଟ୍ କ୍ଲେମ୍ ଆସିଯାଉଛି, କପିରାଇଟ୍ ଆସିଯାଉଛି ଆପଣମାନଙ୍କର ରିଲ୍ସ ଗୁଡ଼ିକ। ସେଇଥିପାଇଁ ଫେସବୁକ୍ରେ ହଜାର ହଜାର ସଂଖ୍ୟକ ଆପଣମାନଙ୍କର ଫଲୋଅର୍ସ ଥିଲେ ମଧ୍ୟ ଆପଣମାନେ କ'ଣ କରିପାରୁନାହାନ୍ତି? ଆପଣମାନଙ୍କର ମନିଟାଇଜେସନ୍ ଆପ୍ଲାଏ କରିପାରୁନାହାନ୍ତି। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ସେଥିପୂର୍ବରୁ ଅନୁରୋଧ ରଖିବି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପୁଣି ଚ୍ୟାନେଲକୁ ସେୟାର ବି କରନ୍ତୁ, କମେଣ୍ଟ ବି କରନ୍ତୁ। ଚାଲନ୍ତୁ ଯେ ଆପଣମାନଙ୍କର କପିରାଇଟ୍ ପଛରେ ଯାହା ରହିଛି ତାହାକୁ କେମିତି ଡିଲିଟ୍ କରିବେ, ନିହାତି ସେ ଭିଡ଼ିଓକୁ ଡିଲିଟ୍ କରିବେ କେମିତି, ତାହା ମୁଁ ଆଜି ଆପଣମାନଙ୍କୁ ଶିଖାଇବି। ତ କପିରାଇଟ୍ ଭିଡ଼ିଓ କେମିତି ଡିଲିଟ୍ କରାଯିବ ତାହା ଆମେ ଜାଣିବା। ଚାଲନ୍ତୁ ଫେସବୁକ୍କୁ ଯିବା, ଫେସବୁକ୍ ଓପେନ୍ କରିନେବା। ଫେସବୁକ୍ ଓପେନ୍ କରିସାରିବା ପରେ ଏହିପରି ଇଣ୍ଟରଫେସ୍ ପାଇଯିବେ ଫେସବୁକ୍ରୁ। ତ ଆପଣମାନେ ଦେଖୁଛନ୍ତି ରାଇଟ୍ ସାଇଡ଼୍ ଉପରକୁ ଥ୍ରୀ ଡଟ୍ ରହିଛି। ଥ୍ରୀ ଡଟ୍ରେ ଆପଣମାନେ ଏମିତି କ୍ଲିକ୍ କରିନେବେ। ତାପରେ ଆସିବେ ତଳକୁ, ଦେଖନ୍ତୁ ହେଲ୍ପ ଆଣ୍ଡ ସପୋର୍ଟ ରହିଛି। ହେଲ୍ପ ଆଣ୍ଡ ସପୋର୍ଟରେ ଆପଣମାନେ ଟଚ୍ କରିବା, କ୍ଲିକ୍ କରିନିଅନ୍ତୁ। ଏହିପରି ଇଣ୍ଟରଫେସ୍ ଆସିଯିବ। ତ ଇଣ୍ଟରଫେସ୍ ଆସିଗଲା ପରେ ଦେଖନ୍ତୁ help centre, support inbox, report a problem, terms and policies ରହିଛି। ଆପଣମାନେ ସପୋର୍ଟ ଇନବକ୍ସ ଉପରେ କ୍ଲିକ୍ କରିନିଅନ୍ତୁ। ଏହିପରି ଇଣ୍ଟରଫେସ୍ ପାଇଯିବେ। ତାପରେ ରହିଛି reports about others, your alerts ରହିଛି। ଏ ଦୁଇଟି ଅପସନ୍ରୁ ତଳ ଅପସନ୍, ସେକେଣ୍ଡ ଅପସନ୍ your ଅଲର୍ଟସକୁ ଟଚ୍ କରିନିଅନ୍ତୁ। ଦେଖନ୍ତୁ, ଏଥିରେ କିଛି ଭିଡ଼ିଓ ଦେଖାଯାଉଛି ଯାହାକି କପିରାଇଟ୍ ରହିଛି। ଏହିପରି ଭାବରେ ଯାହା ବି ରହିଛି ତାକୁ ଡିଲିଟ୍ କରିବାକୁ ପଡ଼ିବ। ତେବେ ଯାଇକି କ'ଣ ହେବ ଯେ ଆପଣମାନଙ୍କ ରିଲ୍ସ ମନିଟାଇଜେସନ୍ ଆଡ଼କୁ ଗତି କରିବ। ତ ଡିଲିଟ୍ କେମିତି କରାଯାଏ ତାହା ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଭିଡ଼ିଓଟି ମୁଁ ଡିଲିଟ୍ କରିନେଉଛି। ଯାହା କପିରାଇଟ୍ ରହିଛି ତାକୁ ମୁଁ ଡିଲିଟ୍ କରିନେଉଛି। ଦେଖନ୍ତୁ, ସି ଡିଟେଲ୍ସକୁ କ୍ଲିକ୍ କଲି, ପୁଣି କଣ୍ଟିନ୍ୟୁକୁ ଆପଣମାନେ ଟଚ୍ କରିନିଅନ୍ତୁ। ଏହିପରି ଅପସନ୍ ଆସିବ। ପୁଣି ଆପଣମାନେ ପୁଣି କଣ୍ଟିନ୍ୟୁ ଉପରେ ଟଚ୍ କରନ୍ତୁ, ପୁଣି ଏଗେନ୍ କଣ୍ଟିନ୍ୟୁ ଉପରେ ଟଚ୍ କରନ୍ତୁ। ଏହିପରି ତିନୋଟି ଅପସନ୍ ଆସିଯିବ। ଆସିଗଲା ପରେ accept changes, submit dispute, remove video. ତ ରିମୁଭ୍ ଭିଡ଼ିଓ ଉପରେ ଟଚ୍ କରିନିଅନ୍ତୁ। ଏହିପରି ଇଣ୍ଟରଫେସ୍ ଆସିଯିବ। ପୁଣି କଣ୍ଟିନ୍ୟୁ ଉପରେ ଆପଣମାନେ ଟଚ୍ କରିନିଅନ୍ତୁ। ପୁଣି ଭିଡ଼ିଓ କ'ଣ କରିବ? ବର୍ତ୍ତମାନ ଯେଉଁ ଅପସନ୍ ରହିଛି ଡିଲିଟ୍ ଭିଡ଼ିଓ, ତାକୁ ଟଚ୍ କରିନେବେ। ଦେଖନ୍ତୁ, ବର୍ତ୍ତମାନ ଭିଡ଼ିଓଟି ରିମୁଭ୍ ହୋଇଯାଇଛି। ତ କ୍ଲୋଜ୍ କରିନେବା ଆମମାନେ। ଏହିପରି ଭାବରେ ଯାହା ରିଲ୍ସ ମଧ୍ୟରେ ଗୁଡ଼ାଏ କପିରାଇଟ୍ ଆସୁଛି, ତ ତାକୁ ଡିଲିଟ୍ କଲେ ଯାଇକି ଆପଣମାନଙ୍କର ଫେସବୁକ୍ର ରିଲ୍ସ ମନିଟାଇଜେସନ୍ ହେବ। Thanks for watching this channel, Prem and Peace ଚ୍ୟାନେଲକୁ। Thank you.